ଦିନକୁ ଦିନ ଚୋରି, ଡକାୟତ, ରାହାଜାନି ଏଭଳି ଘଟଣାମାନ ବଢ଼ି ବଢ଼ି ଚାଲିଛି। ପୋଲିସର ଅପାରଗତା ନା ଠିକ୍ ସେ ପେଟ୍ରୋଲିଂ ଅଭାବରୁ ଏସବୁ ଘଟୁଛି? ପ୍ରକାଶ ପାଇଛି ଯେ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର କୁନ୍ଦଳ ଛକ ଏବଂ ଗରଗାଲି ଗ୍ରାମରୁ ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ଚୋରି ଘଟଣା ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ଗତ 4 ଦିନ ତଳେ କୁନ୍ଦଳ ଛକରେ ରହୁଥିବା ରଘୁବାବୁଙ୍କ ଘରୁ ବାଇକ୍ ଚୋରି ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଗତକାଲି ଗରଗାଲି ଗ୍ରାମର ଲକ୍ଷ୍ମୀଧର ଦାସଙ୍କ ଘରୁ କିଛି ଦୁର୍ବୃତ୍ତ ଘରର ଗ୍ରିଲ୍ ତାଲା ଭାଙ୍ଗି Honda Unicorn OD 04 E 7291 number ବିଶିଷ୍ଟ କଳା ରଙ୍ଗର ବାଇକ୍ ସହ ଘର ଭିତରୁ ATM card, money purse ଚୋରି କରିଥିବା ଦେଖିବାକୁ ମିଳିଛି। ଘରେ ଏବଂ ବାହାରେ ସିସି କ୍ୟାମେରା ଲାଗିଥିଲେ ମଧ୍ୟ ଦୁର୍ବୃତ୍ତମାନେ ସେସବୁକୁ ଭାଙ୍ଗି ଦେଇଛନ୍ତି। ଏନେଇ ସକାଳୁ ଜାଣିବା ପରେ ଲକ୍ଷ୍ମୀଧରଙ୍କ ପୁଅ ବୁଲୁ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଏହି ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ଚୋରି ପାଖାପାଖି ଜାଗାରୁ କେମିତି ହେଉଛି? କିଛି ଠାଉରିଆ ଚୋର ନା ପ୍ରଫେସନାଲ ଚୋର ଏହି ଘଟଣାମାନ କରୁଛନ୍ତି? ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକଙ୍କ ମନ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବଡ଼ଚଣାରୁ ସୁନୀଲ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।